ଭାଙ୍ଗିଲେ ହାତୀପଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ 7ରୁ ଅଧିକ ଘର ଭାଙ୍ଗିବା ସହ ସରକାରୀ ପ୍ରାଥମିକ ବିଦ୍ୟାଳୟର ପାଚେରୀ ଓ ଶ୍ରେଣୀଗୃହ ଭାଙ୍ଗି ଦେଇଛନ୍ତି ହାତୀପଲ। କିରେଇଟିଙ୍ଗିରି ସେକ୍ସନ ଅଞ୍ଚଳର ପୁରନ୍ଦରପୁର ତେନ୍ତୁଳିଖୁଣ୍ଟି ଗାଁରେ 5ରୁ ଅଧିକ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ତେନ୍ତୁଳିଖୁଣ୍ଟି ସରକାରୀ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ବି ଭାଙ୍ଗି ଦେଇଛନ୍ତି ଏହି 16 ଟିକିଆ ହାତୀପଲ। ବିଦ୍ୟାଳୟର ଆଲମିରା, ବେଞ୍ଚ, ଡେସ୍କ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ଏବେ ପୁଟୁଗାଁ ମଠ ନିକଟରେ ଡେରା ପକାଇଛନ୍ତି ହାତୀପଲ, ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି ସାହାରପଡ଼ା ସେକ୍ସନରେ ଗୋଟେ ଗୋଠଛଡ଼ା ଦନ୍ତା କୁଦାବେଡ଼ା ଏବଂ ଖଡ଼ିବଡ଼ା ଗାଁରେ ଦୁଇଟି ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଦେଇଛି। ହାତୀପଲଙ୍କ ଭୟରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ହାତୀଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ହାତୀପଲ କେମିତି କ୍ଷତି କରିଛନ୍ତି ବର୍ତ୍ତମାନ ଗାଁର ଲୋକମାନଙ୍କର ଘରର ଏବଂ ଅନ୍ୟପକ୍ଷରେ ସ୍କୁଲ ଶ୍ରେଣୀଗୃହର ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ତା ସହିତ ହାତୀମାନେ ବର୍ତ୍ତମାନ କେମିତି ସେ ଅଞ୍ଚଳରେ ଉପଦ୍ରବ କରୁଛନ୍ତି ତାର ମଧ୍ୟ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ ଅଭୟ ଅଛନ୍ତି ଆମ ସହିତ। ଅଭୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ହାତୀ କେମିତି କ'ଣ ସେ ଅଞ୍ଚଳରେ ଉପଦ୍ରବ କରୁଛନ୍ତି, କେଉଁଠାରେ ଅଛନ୍ତି ଏବେ ଏବଂ ହାତୀପଲଙ୍କୁ ଘୋଡ଼ାଇବା ପାଇଁ କ'ଣ କିଛି ବ୍ୟବସ୍ଥା କରାଯାଉଛି ବନ ବିଭାଗ ତରଫରୁ?
ଦେଖନ୍ତୁ, 16 ଟିକିଆ ହାତୀପଲ ଆମେ ଯଦି କହିବା ଯେ ଗତ 2 ମାସ ଧରି ଉପଦ୍ରବ କରୁଛନ୍ତି। କେତେବେଳେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ରେଞ୍ଜ ଏବଂ କେତେବେଳେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଏବଂ ପାଟଣା ରେଞ୍ଜ ଅଞ୍ଚଳରେ ଘର ଭାଙ୍ଗି ଧାନ ଚାଉଳ ଖାଇ ଦଉଛନ୍ତି। ତ ଉପଦ୍ରବ ଜାରି ରହିଛି। ତ ଗତକାଲି ବିଳମ୍ବିତ ରାତିର କଥା ଯଦି କହିବା, ଏଇ ହାତୀପଲ 7ଟିରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଦେଇଛନ୍ତି ଏବଂ ଯୋଉ ରହିଛି ତେନ୍ତୁଳି ଖୁଣ୍ଟି ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଥମେ ପାଚେରୀ ଭାଙ୍ଗିଥିଲେ ଏବଂ ପରେ ଚାଉଳ ଖାଇବା ଆଶାରେ ଯୋଉ ମଧ୍ୟାହ୍ନ ଭୋଜନ ଯୋଉ ଚାଉଳ ରଖାଯାଇଛି ସ୍କୁଲରେ, ସେ ଚାଉଳ ଖାଇବା ଆଶାରେ ଗୋଟେ ଶ୍ରେଣୀ ଗୃହ ମଧ୍ୟ ଭାଙ୍ଗି ଦେଇଛନ୍ତି। ତ ଶ୍ରେଣୀ ଗୃହର ବେଞ୍ଚ, ଡେସ୍କ ଏବଂ ଆଲମିରା ମଧ୍ୟ ଭାଙ୍ଗି ଯାଇଛି। ତ ହେଲେ ଯାହା ଆମ ପାଖରେ ସୂଚନା ରହିଛି ଯେ ମଧ୍ୟାହ୍ନ ଭୋଜନ ଯୋଉ ପାଇଁ ଯୋଉ ଚାଉଳ ରଖାଯାଇଛି ସେଠାରେ ସେ ହାତୀପଲ ପହଞ୍ଚି ପାରୁନାହାନ୍ତି। ତ ନିଶ୍ଚିତ ରୂପେ 5ଟିରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଦେଇଛନ୍ତି ଏଇ 16 ଟିକିଆ ହାତୀପଲ ପୁରନ୍ଦରପୁର ଏବଂ ତେନ୍ତୁଳିଖୁଣ୍ଟି ଗାଁରେ। ଏବଂ ଅପରପକ୍ଷେ ଆମେ ଯଦି ଦେଖିବା ଯେ ଗୋଟିଏ ଗୋଠ ଛଡା ଦନ୍ତା ରହିଛି ଏବଂ ସେ ସାହାରପଡ଼ା ସେକ୍ସନର କୁଦାବେଡା ଗାଁ ଓ ଖଡ଼ିବେଡା ଗାଁରେ ଦୁଇଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ଦେଇଛି। ନିଶ୍ଚିତ ରୂପେ ଆମେ କହିବା ଯେ ସୂଚନା ଦେବା ଦର୍ଶକମାନଙ୍କୁ ଯେ ଏଇ ଯୋଉ ହାତୀପଲ ରହିଛନ୍ତି ଗତ 2 ମାସ ଧରି ଉପଦ୍ରବ କରୁଛନ୍ତି ସମଗ୍ର ଅଞ୍ଚଳରେ, ସେ କେନ୍ଦୁଝର ଜିଲ୍ଲା ହଉ ଏବଂ ପଡୋଶୀ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ରେଞ୍ଜ ହଉ, ଏବଂ ଏଇ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛି। ଯେହେତୁ ବର୍ତ୍ତମାନ ଧାନ ଅମଳ ସମୟ ଏବଂ ଧାନ ଅମଳ ପୂର୍ବରୁ ହାତୀପଲ ଜମିରେ ପଶି ଧାନ ଖାଇଯାଉଥିଲେ ଏବଂ ବର୍ତ୍ତମାନ ଧାନ ଅନେକ ସ୍ଥାନରେ ଲୋକମାନେ ଧାନ ଅମଳ କରିସାରିଛନ୍ତି ଏବଂ ଘର ଭିତରେ ତାଙ୍କ ଧାନ ଚାଉଳ ରଖିଛନ୍ତି। ତ ହାତୀପଲ ଏଥିପାଇଁ ଘର ଭାଙ୍ଗି ସେ ଘର ଭିତରୁ ଧାନ ଚାଉଳ ଖାଇଯାଉଛନ୍ତି। ତ ନିଶ୍ଚିତ ରୂପେ ଆମେ କହିବା ଯେ ବନ ବିଭାଗ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛି ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ପାଇଁ।
ନିହାତି ଭାବରେ ବର୍ତ୍ତମାନ ସେଠାରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି ଏବଂ ଏକ୍ସକ୍ଲୁସିଭ ଫୁଟେଜ ମାଧ୍ୟମରେ ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ ଯେମିତି ଭାବରେ ଏଇ 16 ଟିକିଆ ହାତୀପଲ ଗାଁ ଭିତରେ ପ୍ରବେଶ କଲେ, ବହୁତ ଗୁଡ଼ିଏ ଘର ଭାଙ୍ଗିଲେ, ତା ସହିତ ସରକାରୀ ବିଦ୍ୟାଳୟର ଘର କାନ୍ଥ ଏବଂ ତା ସହିତ ଶ୍ରେଣୀଗୃହ ମଧ୍ୟ ଭାଙ୍ଗି ରୁଚି ନଷ୍ଟ କରିଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ହାତୀପଲ ବର୍ତ୍ତମାନ ସେଠୁ ବାହାରି ସେଇ ଅଞ୍ଚଳରେ ଅଛନ୍ତି ଏବଂ ସେଠାରେ ପୁଟୁଗାଁ ମଠ ନିକଟରେ ଡେରା ପକାଇଛନ୍ତି ହାତୀପଲ, ଯାହାଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଧନଜୀବନ ସୁରକ୍ଷିତ ହୋଇପାରୁନାହିଁ। ଧନ୍ୟବାଦ ଅଭୟ।